ଜଗନ୍ନାଥଙ୍କ ଭଜନ ଗାଇ ଚର୍ଚ୍ଚାରେ ମୁସଲମାନ ଭକ୍ତ। ଗୀତରେ ଗୀତରେ ଜଣାଇଛନ୍ତି ସାରା ଦୁନିଆର ଦୁଃଖ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ଭଜନରେ ବାନ୍ଧି ରଖୁଛନ୍ତି ଶ୍ରୋତାଙ୍କ ମନକୁ। ମୁସଲମାନ ହୋଇ ସ୍ପଷ୍ଟ ଭାବରେ ଗାଉଛନ୍ତି ଓଡ଼ିଆ ଭଜନ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମେତ ବହୁ ଧର୍ମର ଲୋକମାନେ ଏଠାରେ ବସବାସ କରିଥାନ୍ତି। କିନ୍ତୁ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଧର୍ମକୁ ନେଇ ବିଭିନ୍ନ ସମୟରେ ବାକଯୁଦ୍ଧ ସହ ମନାନ୍ତର ମତାନ୍ତର ଲାଗି ରହିଥିବା ବେଳେ ଏସବୁକୁ ଦୂର କରିବା ପାଇଁ ହିନ୍ଦୁ ଓ ମୁସଲମାନ ଭାଇମାନଙ୍କୁ ଏକ ଭାଇଚାରାରେ ଆବଦ୍ଧ କରିବାକୁ ଏକ ଛୋଟ ପ୍ରୟାସ କରିଛନ୍ତି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ସାଇଁପଡ଼ା ଗ୍ରାମର ମେହରବାନ ଖାଁ। ଯେତେବେଳେ ଅଖଣ୍ଡ ଭାରତବର୍ଷ ଦୁଇ ଭାଗରେ ବିଭାଜିତ ହୋଇଯାଇଥିଲା, ସେତେବେଳେ ମୁସଲମାନମାନଙ୍କୁ ନେଇ ପାକିସ୍ତାନ ନାମକ ଏକ ଛୋଟ ମୁସଲିମ ଦେଶ ଗଢ଼ି ଉଠିଥିଲା। ତାପରେ ହିନ୍ଦୁ ଓ ମୁସଲିମମାନଙ୍କୁ ନେଇ ଯୁଦ୍ଧଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି ଭାରତରେ ରହୁଥିବା ମୁସଲିମ ଓ ହିନ୍ଦୁମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଦଙ୍ଗା, ଧର୍ମକୁ ନେଇ ଆକ୍ଷେପ କରିବା ଭଳି କାର୍ଯ୍ୟ ଲାଗି ରହିଥିଲା। କିନ୍ତୁ ଏବେ ସେସବୁ ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ କିଛି ମୁଷ୍ଟିମେୟ ଲୋକ ନିଜର ସ୍ୱାର୍ଥ ହାସଲ ପାଇଁ ହିନ୍ଦୁ ଓ ମୁସଲିମମାନଙ୍କ ଭିତରେ ଝଗଡ଼ା ଲଗେଇ ନିଜର ଫାଇଦା ଉଠାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ କହିବାକୁ ଗଲେ ଜଗନ୍ନାଥ, ଆଲ୍ଲା, ଯୀଶୁ ସମସ୍ତେ ଏକ, ଭଗବାନ ଗୋଟିଏ। ନାମ ଅଲଗା, ଆମର ଚିନ୍ତାଧାରା ଅଲଗା, କିନ୍ତୁ ରକ୍ତ ଗୋଟିଏ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ସାଇଁପଡ଼ା ଗ୍ରାମର ଜଣେ ମୁସଲିମ ଭାଇ ମେହରବାନ ଖାନଙ୍କ କଥା। ସେ ଜଣେ ମୁସଲିମ ହୋଇ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ଗୀତକୁ ପରିବେଷଣ କରି ଚର୍ଚ୍ଚାରେ ଅଛନ୍ତି। ମେହରବାନ କୁହନ୍ତି, ମୁଁ ମୁସଲିମ ହେଲେ ବି ପ୍ରଥମେ ଜଣେ ଭାରତୀୟ। ଏହି ଭାରତ ବର୍ଷ ହେଉଛି ଭାଇଚାରାର ଦେଶ। ଏଠି ସମସ୍ତଙ୍କୁ ସମାନ ଅଧିକାର ମିଳିଥାଏ। ଏଣୁ ଆମେ ସମସ୍ତେ ମିଳିମିଶି ରହିବା। ମୁଁ ମେଲୋଡି ଷ୍ଟେଜରେ ତ ଅନେକ ଜଗନ୍ନାଥ ଭଜନ ଗାଇଛି। ମୋର ଏବେ ଗୋଟିଏ ଜଗନ୍ନାଥଙ୍କ ଭଜନ ରିଲିଜ୍ ହୋଇଛି। ଆଗକୁ ଆହୁରି ପାଞ୍ଚଟି ଗୀତର ଅଫର ମଧ୍ୟ ଆସିଛି। ଏଣୁ ଆଗକୁ ଆହୁରି ଅଧିକ ଜଗନ୍ନାଥଙ୍କ ଭଜନ ଗାଇବି। ହିନ୍ଦୁ ଓ ମୁସଲିମମାନଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରିବା ମୋର ଛୋଟିଆ ପ୍ରୟାସ। ଏଣୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ଏବଂ ଓଡ଼ିଶାର ହିନ୍ଦୁ ଓ ମୁସଲିମ ଭାଇମାନଙ୍କର ସହଯୋଗ ମିଳିଲେ ନିଶ୍ଚିତ ମୁଁ ଦେଖିଥିବା ସ୍ୱପ୍ନ ପୂରଣ କରିପାରିବି ବୋଲି କହିଛନ୍ତି ମେହେରବାନ।
ମେହରବାନ କେବଳ ଏ ଅଞ୍ଚଳରୁ ନୁହେଁ, ଏ ସାଲେପୁର ବାହାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଭଜନ ଗାଇ ହିନ୍ଦୁ ମୁସଲମାନ ଭିତରେ ଗୋଟେ ଭାଇଚାରାର ପ୍ରତିଷ୍ଠା ରଖିଛି। ସେ ଗୋଟେ ଭାଇଚାରାର ମାହେଲ ସୃଷ୍ଟି କରିଛି। ଏ ଅଞ୍ଚଳ ନୁହେଁ, ବିଭିନ୍ନ ଅଞ୍ଚଳରେ ଯାଇ ସେ ଓଡ଼ିଆ ଭଜନ ଗାଏ, ତାର ହିନ୍ଦୀର ବି ଭଜନ ଗାଏ, ବିଭିନ୍ନ ପ୍ରକାର ଭଜନ ଗାଏ। ଏଠି ଏଇ ଅଞ୍ଚଳର ହିନ୍ଦୁ ମୁସଲମାନ ଭିତରେ କିଛି ଫରକ ନାହିଁ। ଏଠି ସୁନ୍ଦର ଭାଇଚାରା ଅଞ୍ଚଳ ଇଏ। ମୁଁ ମଧ୍ୟ ଏଇ ସାଇଁପଡ଼ା ମଦ୍ରସାରେ ସବୁବେଳେ ଆସି ଅଗଷ୍ଟ 15, ଜାନୁଆରୀ 26ରେ ପତାକା ଉତ୍ତୋଳନ କରେ। ଏଠି ହିନ୍ଦୁ ମୁସଲମାନ ଭିତରେ ଗୋଟେ ପ୍ରଗାଢ଼ ସମ୍ପର୍କ। ଏଠି କେହି ନିଜେ ଅନୁଭବ କରନ୍ତିନି ଯେ ମୁଁ ଜଣେ ମାଇନର କମ୍ୟୁନିଟିର ଲୋକ, ମୁସଲମାନ ଲୋକ କି ହିନ୍ଦୁ ଲୋକ, ଏ ଅନୁଭବ କାର ନାହିଁ। ଆଙ୍କ ଫଙ୍କସନରେ, ମୁସଲମାନଙ୍କ ଫଙ୍କସନରେ ହିନ୍ଦୁମାନେ ଯୋଗ ଦିଅନ୍ତି ଆଉ ହିନ୍ଦୁମାନଙ୍କ ଫଙ୍କସନରେ ମଧ୍ୟ ମୁସଲମାନମାନେ ଯୋଗ ଦିଅନ୍ତି। ଏ ହେଉଛି ଗୋଟେ ଭାଇଚାରାର ଅଞ୍ଚଳ। ଏଠି ମେହରବାନ ସେ ହିନ୍ଦୁ ସାଲେପୁର ଅଞ୍ଚଳରେ ଯେମିତି ମେହରବାନ ଭାଇଚାରାର ଗୋଟେ ମାହେଲ, ଗୋଟେ ପ୍ରତିଷ୍ଠା ସୃଷ୍ଟି କରିଛି, ଯଦି ଏମିତି ହୁଅନ୍ତା ସାରା ରାଜ୍ୟ ବା ସାରା ଜିଲ୍ଲାରେ ମଧ୍ୟ କିଛି ସମସ୍ୟା ରୁହନ୍ତିନି। ଯେଉଁଗୁଡ଼ାକି କମ୍ୟୁନାଲ ଜିନିଷ ହେଉଛି, ହିନ୍ଦୁ ମୁସଲମାନ ଇଏ ଜିନିଷ ସୃଷ୍ଟି ହେଉଛି, ସେ ମାହେଲ ଆଉ ସୃଷ୍ଟି ହୁଅନ୍ତା ନାହିଁ।
ଆଗକୁ ଦେଖିବାକୁ ବାକି ରହିଲା ମେହରବାନ ଖାନଙ୍କ ପ୍ରୟାସର ଗତିପଥ କେତେ ଆଗକୁ ଯାଉଛି। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.